ଦୀର୍ଘ 9 ମାସ ପରେ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। କରୋନା କଟକଣା ଭିତରେ କେବଳ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ପ୍ରତି ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିଛନ୍ତି। ଶ୍ରେଣୀଗୁଡ଼ିକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଏପ୍ରିଲ 28 ଯାଏଁ 100 ଦିନ ପାଠପଢ଼ା ହେବ। ସ୍କୁଲକୁ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହମତି ପତ୍ର ନେଇ ଆସିବା ବାଧ୍ୟତାମୂଳକ। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ କିଛି ସହରର ସିନେମା ହଲ୍ 50% ଦର୍ଶକଙ୍କୁ ନେଇ ଖୋଲିଛି। ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯିବା ସହ ଥିଏଟର ଭିତରେ ବସିବା ବ୍ୟବସ୍ଥା ବି ବଦଳିଯାଇଛି। ଫଳରେ ହଲ୍ ଭିତରେ ଗୋଟିଏ ସିଟ୍କୁ ଛାଡ଼ି ଅନ୍ୟ ସିଟ୍ରେ ବସିବେ ଦର୍ଶକ। ଏହାସହ ପ୍ରତି ଶୋ ଉପରେ ଥିଏଟରକୁ ସାନିଟାଇଜ୍ କରାଯିବ। ଶୁକ୍ରବାରଠାରୁ ଖୋଲିଲା ବାବା ଧବଳେଶ୍ୱରଙ୍କ ପୀଠ। ରାତି 4ଟାରୁ ପହଡ଼ ଖୋଲାଯାଇ ପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଛି। ପରେ ଶ୍ରଦ୍ଧାଳୁମାନେ କରୋନା କଟକଣା ମାନି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମନ୍ଦିର ପୂଜକଙ୍କ ପରିବାର ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତାକାଲିଠୁ 2 ଦିନ ପର୍ଯ୍ୟନ୍ତ ମଞ୍ଚେଶ୍ୱର ପଞ୍ଚାୟତ ଏବଂ 11 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନର ସୁଯୋଗ ମିଳିବ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। ସେହିପରି ଆଜିଠୁ କୋଭିଡ କଟକଣା ଭିତରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଛି କଟକ ଚଣ୍ଡୀ ମନ୍ଦିର। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଦେଶର ଚାରି ରାଜ୍ୟରେ ବଢ଼ିଛି କରୋନା ସଂକ୍ରମଣ ହାର, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେରଳ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ କରୋନା କଟକଣା ଲାଗୁ କରିବା ସହ ଏ ଦିଗରେ ଧ୍ୟାନ ଦେବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ। ଏହି ଚାରି ରାଜ୍ୟର ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି ଓ ରାଜ୍ୟରେ କରୋନା ପରୀକ୍ଷା ବଢ଼ାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀଙ୍କ ନାର୍କୋ ଟେଷ୍ଟ ଆବେଦନ ଶୁଣାଣି ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହେବ। ପକ୍ସୋ କୋର୍ଟ ସରୋଜଙ୍କୁ ନାବାଳକ ଦର୍ଶାଇବା ପରେ ଅନୁଗୁଳ ବାଳ ସୁଧାର ଗୃହକୁ ତାଙ୍କୁ ପଠାଯାଇଥିଲା।